ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି କୁମ୍ଭ ସଂକ୍ରାନ୍ତି ପରଠାରୁ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଅଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାଦ୍ୱାରା ଆପଣଙ୍କର ଜୀବନରେ ଚାଲୁଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବା ପାଇଁ ଯାଉଅଛି ଏବଂ ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଅଛି। ବୁଧ ଏବଂ ସୂର୍ଯ୍ୟ ତାଙ୍କ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତ ଏଇ କୁମ୍ଭ ସଂକ୍ରାନ୍ତି ଓ ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବା ପାଇଁ ଯାଉଅଛି। ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ଏହି କୁମ୍ଭ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାର ଅଛି। ତେବେ ବନ୍ଧୁମାନେ, ଆପଣଙ୍କ ଜୀବନରେ କ'ଣ ସବୁ ନୂତନ ପରିବର୍ତ୍ତନ ହେବାକୁ ଯାଉଅଛି, ତାହା ଜାଣିବା ପୂର୍ବରୁ ଯଦି ଆପଣମାନଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ଆଧାରିତ ଅଟେ। ତେବେ ବନ୍ଧୁମାନେ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ରହୁଥିଲା, ଧନଜନିତ ସମସ୍ୟା ମଧ୍ୟ ଲାଗି ରହିଥିଲା, ଆର୍ଥିକ ସ୍ଥିତି ଠିକ୍ ନଥିଲା, ଆପଣ ଋଣ ନେଇଥିଲେ, ଋଣ ଶୁଝି ପାରୁନଥିଲେ, ଋଣର ଭାର ବଢ଼ି ବଢ଼ି ଚାଲୁଥିଲା, ଆପଣଙ୍କର ଗୃହ ଏବଂ ପରିବାରରେ ଖୁସିର ବାତାବରଣ ନଥିଲା, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଅନ୍ୟସେସରୀ ଖର୍ଚ୍ଚ ମଧ୍ୟ ହୋଇଯାଉଥିଲା, ସମାଜରେ ଆପଣଙ୍କର ମାନ ସମ୍ମାନ, ପଦ ପ୍ରତିଷ୍ଠା ଚାଲି ଯାଇଥିଲା, ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା, ଆପଣ ସନ୍ତାନ ସନ୍ତତିକୁ ନେଇ ଚିନ୍ତାରେ ରହୁଥିଲେ, ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଲସ୍ ହେଉଥିଲା, ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏହି କୁମ୍ଭ ସଂକ୍ରାନ୍ତି ପରଠାରୁ ସମ୍ପୂର୍ଣ୍ଣ ରୂପରେ ଦୂର ହେବା ପାଇଁ ଯାଉଅଛି। ଆପଣଙ୍କର ଜୀବନରେ ପୁଣି ଥରେ ନୂତନ ଖୁସି ଫେରିବାକୁ ଯାଉଅଛି। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ବୃଷ ରାଶିର ରାଶ୍ୟାଧିପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ର ଆପଣଙ୍କର କୁଣ୍ଡଳୀରେ ଏକାଦଶ ଭାବରେ ବିରାଜମାନ ଅଛନ୍ତି। ସେ ସେଠାରେ ଉଚ୍ଚସ୍ଥ ଅଛନ୍ତି, ସମ୍ପୂର୍ଣ୍ଣ ମଜବୁତ ସ୍ଥିତିରେ ଅଛନ୍ତି, ଯାହାଫଳରେ ଏହି ମାସ ସାରା ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ, କାରଣ ଏହି ମାସରେ ଶୁକ୍ରଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଏହି କୁମ୍ଭ ସଂକ୍ରାନ୍ତି ପରର ସମୟ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହୁଛି। ଏହା ସହିତ ଆପଣଙ୍କର କୁଣ୍ଡଳୀର ପ୍ରଥମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଯେହେତୁ ଆପଣଙ୍କର ପ୍ରଥମ ଭାବରେ ଜଣେ ଶୁଭ ଗ୍ରହ ବିରାଜମାନ ଅଛନ୍ତି, ତ ସୁନିଶ୍ଚିତ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ କୁମ୍ଭ ସଂକ୍ରାନ୍ତି ପରର ସମୟ ବହୁତ ଭଲ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ଯଦି ସେମାନଙ୍କର କୁମ୍ଭ ସଂକ୍ରାନ୍ତି ପରେ କୌଣସି ଏକ୍ଜାମ ରହିଛି, ତ ଆପଣଙ୍କୁ ଏକ୍ଜାମରେ କୃତକାର୍ଯ୍ୟ ମିଳିବ। ଯଦି ଆପଣ ହାୟର ଏଜୁକେସନ୍ ପାଇଁ କେଉଁଠାରେ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ସମୟ ବହୁତ ହିଁ ଖାସ୍ ରହିବ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ପାଠପଢ଼ାରେ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ପାଠପଢ଼ାରେ ମନ ଲାଗିବ। ଆପଣ ପାଠପଢ଼ାରେ ଠିକ୍ ଡିସିସନ୍ ନେଇପାରିବେ, କାରଣ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଦଶମ ଭାବରେ ବିରାଜମାନ ରହିବେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବିରାଜମାନ ରହିବେ। ତେବେ ବନ୍ଧୁମାନେ, କୁଣ୍ଡଳୀର ଦଶମ ସ୍ଥାନଟି ମଧ୍ୟ କେନ୍ଦ୍ର ହୋଇଥାଏ। ଯେହେତୁ ବୁଧ ଆପଣଙ୍କର କେନ୍ଦ୍ରରେ ବିରାଜମାନ କରିବେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ମାତ୍ର ଯେହେତୁ କେତୁ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି, କେତୁ ହେଉଛନ୍ତି ମୁଣ୍ଡବିହୀନ ଗ୍ରହ। ସେ ଆପଣଙ୍କର ପାଠପଢ଼ାରେ ମାଇଣ୍ଡକୁ ଡାଇଭର୍ଟ କରାଇବେ, ଆପଣଙ୍କୁ ଅନ୍ୟମନସ୍କ କରାଇବେ, ଆପଣ ପାଠପଢ଼ାକୁ ନେଇ କନଫ୍ୟୁଜ୍ ରହିବେ।
ତ ଆପଣ ଯେଉଁ ଲାଇନରେ ପାଠ ପଢ଼ୁଛନ୍ତି, ଆପଣ କନଫ୍ୟୁଜ ହୋଇଯିବେ ଯେ ମୁଁ ଯେଉଁ ଧାରାରେ ପାଠ ପଢ଼ୁଛି ସେଥିରେ ଉନ୍ନତି କରିବି ତ, ତାହା ମୋ ପାଇଁ ଠିକ୍ ହେବ ତ, ନା ମୁଁ ଅନ୍ୟ କୌଣସି ଲାଇନରେ ପାଠ ପଢ଼ିବାଟା ଠିକ୍ ହେବ? ଏଇଭଳି କନଫ୍ୟୁଜନ ଆପଣଙ୍କ ମନରେ କ୍ରିଏଟ୍ କରାଇବେ। ଏହା ବ୍ୟତୀତ ଯେଉଁ ବ୍ୟକ୍ତିବିଶେଷମାନେ ପ୍ରେମ ଜୀବନରେ ଅଛନ୍ତି, ସେମାନଙ୍କ ପାଇଁ ଏହି କୁମ୍ଭ ସଂକ୍ରାନ୍ତି ପରର ସମୟ ବହୁତ ଭଲ ରହିବ। କାରଣ ପଞ୍ଚମ ଭାବଟି ହୋଇଥାଏ ପ୍ରେମ ଜୀବନର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କର କ୍ୟାରିୟର ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ପ୍ରଥମ ଭାବର ଅଧିପତି ଶୁକ୍ର ଏକାଦଶ ଭାବରେ ରହି ସିଧାସଳଖ ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କ ମଧ୍ୟରେ କାମର ଭାବ ସୃଷ୍ଟି ହୋଇପାରେ। ମାତ୍ର ଏଥିରୁ ଆପଣଙ୍କୁ ସତର୍କ ରହିବାର ଅଛି। ଆପଣ ଆପଣଙ୍କର ପ୍ରେମ ଜୀବନକୁ ନେଇ ସିରିୟସ୍ ରହିବେ। ଏହାପରେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ଏହି କୁମ୍ଭ ସଂକ୍ରାନ୍ତି ପରର ସମୟ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି, ସେଠାରେ ଶୁଭ ସ୍ଥାନରେ ବିରାଜମାନ ଅଛନ୍ତି। ଏହି କୁମ୍ଭ ସଂକ୍ରାନ୍ତି ପରର ସମୟ ଆପଣମାନଙ୍କର ବୈବାହିକ ଜୀବନ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଲାଇଫ ପାର୍ଟନରଙ୍କ କ୍ୟାରିୟରରେ ଗ୍ରୋଥ ହେବ ଏବଂ ତାଙ୍କର ଡେଲି ଇନକମରେ ଗ୍ରୋଥ ହେବ। ଯେହେତୁ ଦ୍ୱିତୀୟ ସ୍ଥାନଟି ହୋଇଥାଏ ଧନର ଭାବ, ଆପଣଙ୍କର ଲାଇଫ ପାର୍ଟନରଙ୍କର ରୋଜଗାରରେ ବୃଦ୍ଧି ଆସିବ। ତେବେ ଶନିଙ୍କର ଦୃଷ୍ଟି ଯେହେତୁ ସପ୍ତମ ଭାବରେ ରହୁଛି, ଆପଣଙ୍କର ଜୀବନ ସାଥୀ ମୁଡି ସ୍ୱଭାବର ଦେଖା ଲାଗିପାରନ୍ତି। ଆପଣ ନିଜେ ମଧ୍ୟ ବୁଝିପାରିବେ ନାହିଁ ସେ ହଠାତ୍ କେଉଁ କଥାରେ ଖୁସି ହୋଇଯାଉଛନ୍ତି ଏବଂ ହଠାତ୍ କରି କେଉଁ କଥାରେ ନାରାଜ ହୋଇଯାଉଛନ୍ତି ବା ରାଗି ଯାଉଛନ୍ତି। ତେବେ କୁମ୍ଭ ସଂକ୍ରାନ୍ତି ପରର ସମୟ ଆପଣଙ୍କ ପାଇଁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ରୂପରେ ସାଥ ଦେବ। ଆପଣ ଭାଗ୍ୟ ବଳରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିପାରିବେ। ଅଳ୍ପ ପରିଶ୍ରମ କରି ଆପଣ ଅଧିକ ରୋଜଗାର କରିପାରିବେ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ ହେବ ଏବଂ ଆପଣଙ୍କର ସେହି କାର୍ଯ୍ୟରେ ଉନ୍ନତି ହେବ। କାରଣ ଭାଗ୍ୟର କାରକ ଗ୍ରହ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବର ଉପରେ ରହୁଛି। ଅର୍ଥାତ୍ ଏହି କୁମ୍ଭ ସଂକ୍ରାନ୍ତି ପରେ ଆପଣମାନଙ୍କର ଭାଗ୍ୟ ପାଇଁ ଆପଣ କିଛି ବଡ଼ କରିପାରନ୍ତି, କିଛି ଗୋଟେ ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଆପଣ ନିଶ୍ଚିତ ଭାବରେ କିଛିଟା କରି ବି ପାରିବେ। ତ ଆପଣ ଯଦି କୁମ୍ଭ ସଂକ୍ରାନ୍ତି ପରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରୁଛନ୍ତି କିମ୍ବା କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, କୌଣସି ମିଟିଂ କିମ୍ବା ଡିଲ୍ ରହୁଛି, କୌଣସି ବଡ଼ ଡିସିସନ ନେବାକୁ ଚାହୁଁଛନ୍ତି, କୌଣସି ବଡ଼ ଜିନିଷର କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସେ ସବୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ମନରେ ଦ୍ୱନ୍ଦ୍ୱ ନ ରଖି ସେସବୁ କାର୍ଯ୍ୟ ଆପଣ କରିପାରିବେ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଆଗକୁ ବଢ଼ିବ, ଆପଣଙ୍କୁ ଭବିଷ୍ୟତରେ ସଫଳତା ଆଣିଦେବ। ଏହି କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। କାରଣ କୁଣ୍ଡଳୀର ଦଶମ ଭାବଟି ହୋଇଥାଏ କାର୍ଯ୍ୟକ୍ଷେତ୍ରର ଭାବ, ଆପଣଙ୍କର କ୍ୟାରିୟରର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶନିଦେବ। ଶନି ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର କୁଣ୍ଡଳୀର ଦଶମ ଭାବରେ ରହି ଶନି ଶଶ ନାମକ ରାଜଯୋଗର ନିର୍ମାଣ କରୁଛନ୍ତି। ସେଥିପାଇଁ ଆପଣ ଆପଣଙ୍କର କ୍ୟାରିୟରକୁ ନେଇ ଠିକ୍ ଡିସିସନ ନେଇପାରିବେ। ଆପଣ ଆପଣଙ୍କର କ୍ୟାରିୟରକୁ ନେଇ ଯଦି କିଛି ଭଲ କାମ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର କ୍ୟାରିୟର ରିଲେଟେଡ୍ କିଛି ପ୍ଲାନିଂ କରୁଛନ୍ତି, ତ ଏଇ କୁମ୍ଭ ସଂକ୍ରାନ୍ତି ପରେ ସମୟ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଭଲ ରହିବ। କାରଣ ଏହି କୁମ୍ଭ ସଂକ୍ରାନ୍ତି ପରେ ପ୍ରତ୍ୟେକ ଗ୍ରହ ଶୁଭ ସ୍ଥିତିରେ ବିରାଜମାନ କରିବେ। ତ ଆପଣ କ୍ୟାରିୟରକୁ ନେଇ ଯାହା ବି କିଛି ଚିନ୍ତା କରୁଛନ୍ତି, ଆପଣ ଆପଣଙ୍କର କ୍ୟାରିୟରରେ ଯାହା ବି କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା କିଛି ବଡ଼ କରିବାକୁ ଚିନ୍ତା କରୁଛନ୍ତି, ତାହା ଆପଣ ସୁନିଶ୍ଚିତ କରିବା ଉଚିତ। ତ ଆପଣ ଯଦି ସେସବୁ କରନ୍ତି, ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଏହି କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ମଧ୍ୟ ଖାସ୍ ରହିବାକୁ ଯାଉଛି। ତେବେ ବନ୍ଧୁମାନେ, ଖୁବ୍ କମ୍ ସମୟ ଆମ ଜୀବନରେ ଏପରି ଭାବରେ ଆସିଥାଏ, ଯେତେବେଳେ ଆମ କୁଣ୍ଡଳୀରେ ଗ୍ରହମାନେ ଶୁଭ ସ୍ଥିତିରେ ରହିଥାନ୍ତି ଖୁବ୍ କମ୍ ସମୟ ପାଇଁ। ତ ଏହି କୁମ୍ଭ ସଂକ୍ରାନ୍ତି ପରେ ସମୟ ଆପଣଙ୍କ ପାଇଁ ଏପରି ରହୁଛି, ଯେତେବେଳେ ସମସ୍ତ ଗ୍ରହ ଆପଣଙ୍କ କୁଣ୍ଡଳୀରେ ଶୁଭ ସ୍ଥିତିରେ ରହିବାକୁ ଯାଉଛନ୍ତି। ତ ଏହି କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କୁ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ।
ତେବେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହି କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପାଇବାକୁ ଯାଉଛନ୍ତି। ତାହା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକି ହେଉ କିମ୍ବା ଆପଣଙ୍କର ପ୍ରେମ ଜୀବନକୁ ନେଇକି ହେଉ, ଆପଣଙ୍କର ବୈବାହିକ ଜୀବନରେ ନେଇ ହେଉ, ଆପଣଙ୍କର ବ୍ୟାପାର ବାଣିଜ୍ୟରେ ହେଇକି ହେଉ, ଆପଣଙ୍କର ଭାଗ୍ୟ, ଆପଣଙ୍କର କ୍ୟାରିୟର, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବା ପାଇଁ ଯାଉଅଛି। ତେବେ ବନ୍ଧୁମାନେ, ଆପଣଙ୍କୁ ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ବୁଦ୍ଧଙ୍କର ବୀଜ ମନ୍ତ୍ରର ଜପ 108 ଥର ନିଶ୍ଚୟ କରନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।